ଆଜି ବିରାଜିବେ ରାମଲଲା, ପୂରଣ ହେବ ବର୍ଷ ବର୍ଷର ସ୍ୱପ୍ନ। ଅପରାହ୍ନ 12:20ରୁ 1 ପର୍ଯ୍ୟନ୍ତ ପ୍ରାଣ ପ୍ରତିଷ୍ଠା। 84 ସେକେଣ୍ଡର ଦିବ୍ୟ ମୁହୂର୍ତ୍ତରେ ବିରାଜମାନ କରିବେ ରାମଲଲା। ଅଯୋଧ୍ୟା ମୁହାଁ ଦେଶ ବିଦେଶର ଅତିଥି। ଅଯୋଧ୍ୟାରେ 5 ଘଣ୍ଟା ରହିବେ ପ୍ରଧାନମନ୍ତ୍ରୀ ମୋଦି। ଅଯୋଧ୍ୟାରେ ଉତ୍ସବ, ସାରା ବିଶ୍ୱରେ ଉଲ୍ଲାସ। ୱାଶିଂଟନରୁ ଅଷ୍ଟ୍ରେଲିଆ ସବୁଠି ରାମମୟ। ମଠ ମନ୍ଦିର ବଜାରଘାଟରେ ଉଡୁଛି ଗୈରିକ ଝଣ୍ଡା। ସମ୍ବଲପୁରରେ ଲକ୍ଷେ ଦୀପ ପ୍ରଜ୍ୱଳନ ପାଇଁ ପ୍ରସ୍ତୁତି। ରାଉରକେଲାରେ ପ୍ରସ୍ତୁତ ହୋଇ ରହିଛି ବିଶ୍ୱର ବୃହତ୍ତମ ଦୀପ। ଅଯୋଧ୍ୟା ସହ ନୟାଗଡ଼ ଫତେଗଡ଼ରେ ବି ହେବ ରାମ ମନ୍ଦିର ପ୍ରତିଷ୍ଠା। 1600 ଫୁଟ ପାହାଡ଼ ଉପରେ ତିଆରି ହୋଇଛି ଭବ୍ୟ ମନ୍ଦିର। 17ରୁ ଚାଲିଛି ପୂଜାପାଠ। ସାମିଲ ହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ। ସମଲେଇ ପ୍ରକଳ୍ପ ଲୋକାର୍ପଣ ପ୍ରସ୍ତୁତି। ଆଜି ଅଙ୍କୁରାରୋପଣ ବିଧି। 5 ଦିନ ଧରି ଚାଲିବ ହୋମଯଜ୍ଞ। 26 ତାରିଖରେ 1100 ମହିଳାଙ୍କ ଭବ୍ୟ କଳସ ଶୋଭାଯାତ୍ରା। 27 ତାରିଖରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ସ୍ୱାସ୍ଥ୍ୟସେବାରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ଆଇଏମ୍ଏସ୍ ଆଣ୍ଡ ସମ୍ ଫୁଲନଖରା କ୍ୟାମ୍ପସକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପସ୍ଥିତ ଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜ ରଞ୍ଜନ ନାୟକ। ସର୍ବୋତ୍କୃଷ୍ଟ ସ୍ୱାସ୍ଥ୍ୟସେବା ଯୋଗାଇବାରେ ସମର ଫୁଲନଖରା କ୍ୟାମ୍ପସ ହେବ ବେଶ୍ ସହାୟକ। 25 ଯାଏଁ ବର୍ଷିବ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ। 26 ଏବଂ 27 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଆକଳନ।